ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇ ରାମ। ସମସ୍ତଙ୍କୁ ଓମ୍ ସାଇ ରାମ। ଆଜି DTVର ଯେଉଁ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅଧ୍ୟାୟରେ ଆମେ ଶୁଣିବା ଯେ ସାଇବାବା କିଭଳି ଭକ୍ତମାନଙ୍କୁ ସାହାଯ୍ୟ କରୁଥିଲେ, କିଭଳି ଭକ୍ତମାନଙ୍କୁ ସେବା କରୁଥିଲେ। ଦିନେ ଆପଣମାନେ ଶୁଣିଥିଲେ ଗତ ଅଧ୍ୟାୟରେ ଯେ ବାବାଙ୍କର ହାତ ଜଳି ଯାଇଥିଲା। ଯେତେବେଳେ ବାବାଙ୍କର ହାତ ଜଳି ଯାଇଥିଲା, ତ ବାବାଙ୍କର ହାତ ଜଳିଗଲା ପରେ ସେଠି ଗୋଟେ କ୍ଷତ ସ୍ଥାନ ତିଆରି ହେଇଥିଲା, ଯେଉଁ ଜାଗାରେ ବାବାଙ୍କୁ ବହୁତ କଷ୍ଟ ହେଉଥିଲା। ତ ସାଇ ଭକ୍ତମାନେ ମିଶିଲେ, ବାବାଙ୍କ ପାଖକୁ ଆସିଲେ, କହିଲେ, ହେ ସାଇବାବା, ଆପଣଙ୍କ ହାତ ତ ଜଳିଯାଇଛି, ସେଠି କ୍ଷତ ଯେଉଁ ସୃଷ୍ଟି ହେଇଛି, ସେ କ୍ଷତକୁ ବମ୍ବେରୁ ଜଣେ ଡକ୍ଟର ଆସିଛନ୍ତି, ସେ ଡକ୍ଟର ଆପଣଙ୍କ ହାତରେ ପଟି ଲଗେଇ ଦେବାକୁ ଚାହୁଁଛନ୍ତି। ବାବା ମନା କଲେ, କହିଲେ ନାଇଁ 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 ନାଇଁ, ମୋର ଯିଏ ଡକ୍ଟର ସେ ଦ୍ୱାରିକାମାଇ ବାହାରେ ବସିଛି, ତୁମେ ତାକୁ ପାଛୋଟି ଆଣ। ତ ସମସ୍ତେ ଗଲେ, ଦେଖିଲେ ଦ୍ୱାରିକାମାଇ ବାହାରେ ଜଣେ କୁଷ୍ଠ ରୋଗୀ ବସିଛନ୍ତି, ଯାହାର ଦେହରୁ ପୂଜ ରକ୍ତ ବହିଯାଉଛି। ଏବଂ ସେ ଲୋକକୁ ଦେଖିଲା ପରେ ସମସ୍ତେ ଚିନ୍ତା କଲେ, ଇଏ କ'ଣ ବାବାଙ୍କ ଡକ୍ଟର ହେଇପାରିବ? କିନ୍ତୁ ବାବାଙ୍କର କଥା ତ କେହି ଅମାନ୍ୟ କରିପାରନ୍ତି ନାହିଁ। ତେଣୁ ବାବାଙ୍କ କଥା ଅମାନ୍ୟ ନ କଲେ ଆପଣଙ୍କର କ'ଣ ପରିସ୍ଥିତି ହେବ, ଗତ ଅଧ୍ୟାୟରୁ ଆପଣ ଶୁଣିଥିବେ ବାଇଜା ମାଙ୍କର ଅବସ୍ଥା କ'ଣ ହେଲା। ତେଣୁ ସମସ୍ତେ ଡରିଲେ, ନାଇଁ ବାବା କହିଛନ୍ତି ମାନେ ଆମେ ତାଙ୍କୁ ପାଛୋଟି ନେବା। ଯେତେବେଳେ ସେମାନେ ବାବାଙ୍କ ପାଖକୁ ସେ କୁଷ୍ଠରୋଗୀକୁ ପାଛୋଟି ନେଲେ, ବାବା କ'ଣ କଲେ, ତାର ହାତର ପୂଜ ରକ୍ତ ଏସବୁକୁ ନିଜ ହାତରେ ପ୍ରଥମେ ପାଣି ନେଇ ସଫା କଲେ। ସଫା କଲା ପରେ ମଲମ ଲଗେଇଦେଲେ। ତ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ ସାଇବାବା ନିଜର ହାତର କ୍ଷତକୁ ଭଲ କରିବା ପାଇଁ ଆମେ ଡକ୍ଟରଙ୍କ କଥା କହିଲୁ, ସେ ମନା କଲେ, ଶେଷକୁ ଗୋଟେ କୁଷ୍ଠରୋଗୀକୁ ଡାକିକି ଆଣିଲେ, ଦ୍ୱାରିକା ମାଇ ଭିତରେ ସମସ୍ତଙ୍କ ସାମ୍ନାରେ ତାର ପୂଜ ରକ୍ତ ଘାକୁ ସଫା କଲେ। ତ ଏ ଦୃଶ୍ୟ କାହାକୁ ଭଲ ଲାଗୁନଥାଏ। ତାପରେ ବାବା ସମସ୍ତଙ୍କୁ ବୁଝେଇଲେ, କହିଲେ ତୁମେମାନେ କେବେ ରୋଗୀକୁ ଘୃଣା କର ନାହିଁ, ତାର ରୋଗକୁ ଘୃଣା କର। ତାପରେ ସେ ଯେଉଁ କୁଷ୍ଠରୋଗୀ ଥିଲେ ତାଙ୍କ ନାଁ ଥିଲା ଭାଗୋଜୀ ସିନ୍ଦେ। ଭାଗୋଜୀ ସିନ୍ଦେକୁ ବାବା ଏଇଭଳି ଭାବରେ ପ୍ରତ୍ୟେକ ଦିନ ସେବା କରୁଥିଲେ। ତା ହାତରେ ପୂଜ ରକ୍ତକୁ ସଫା କରି ସେଥିରେ ଉଦି ଲଗେଇ ଦେଉଥିଲେ ଏବଂ ଧୀରେ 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 ଭାଗୋଜୀ ସିନ୍ଦେର କୁଷ୍ଠରୋଗ ଭଲ ହେଲା ଏବଂ ସେ ସମ୍ପୂର୍ଣ୍ଣ ଭାବରେ ବାବାଙ୍କ ପାଦ ପାଖରେ ନିଜକୁ ସମର୍ପଣ କଲା। ତାପରେ ସାରା ଜୀବନ ଭାଗୋଜୀ ସିନ୍ଦେ ବାବାଙ୍କର ସେବା କରିବା ପାଇଁ ବାବାଙ୍କର ଅନୁମତି ଲୋଡ଼ା କଲା। ବାବା ତାକୁ ସବୁବେଳେ ପାଖରେ ରଖନ୍ତି। ତ ଏଇ କଥାରୁ ସାଇ ଭକ୍ତମାନେ କ'ଣ ଜାଣିଲେ ନା ବାବା ସେଇମାନଙ୍କୁ ଭଲ ପାଆନ୍ତି ଦୁନିଆରେ ଯେଉଁମାନଙ୍କୁ କେହି ଭଲ ପାଆନ୍ତି ନାହିଁ, ଯେଉଁମାନଙ୍କର କେହି ନାହିଁ ସେମାନଙ୍କର ସାଇ ଅଛି। ତେଣୁ ଏଇଭଳି ଭାବରେ ଦ୍ୱାରିକା ମାଇରେ ସେବାର କାମ ଆରମ୍ଭ କଲେ ସାଇନାଥ ମହାରାଜ। ଆଉ ଗୋଟେ ବଡ଼ ସେବା ସାଇବାବା କରୁଥିଲେ ଦ୍ୱାରିକା ମାଇରେ। କ'ଣ? ଦ୍ୱାରିକା ମାଇରେ ଯେତେବେଳେ ଯେଉଁ ଲୋକ ପହଞ୍ଚି ଯାଉଥିଲା, ବାବା ତା ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିଲେ, ପାଣିର ବ୍ୟବସ୍ଥା କରୁଥିଲେ। ସେଥିପାଇଁ ବାବା ଦ୍ୱାରିକା ମାଇରେ ଗୋଟିଏ ଛୋଟିଆ ଚୁଲି ତିଆରି କରିଥିଲେ ଏବଂ ସେଇ ଚୁଲିରେ ଗୋଟିଏ ହଣ୍ଡା ବସେଇ ସେଠି ହାତରେ, ନିଜ ହାତରେ ସେଠି ରୋଷେଇ କରୁଥିଲେ ଏବଂ ରୋଷେଇ କରି ବିଭିନ୍ନ ଭକ୍ତମାନଙ୍କୁ ପରସି ଦେଉଥିଲେ ଏବଂ ସେଥିରେ ସେ ଅଶେଷ ଶାନ୍ତି ପାଉଥିଲେ। ତ ବାବାଙ୍କର ଯେଉଁ ନୀତି, ବାବାଙ୍କର ଯେଉଁ ଦିନ ଚର୍ଚ୍ଚା ଭିତରେ ପ୍ରଥମ ଚର୍ଚ୍ଚା ଥିଲା ଯେ କାଳେ କିଏ ମୋ ଦରବାରକୁ ଆସି ଭୋକରେ ଚାଲିଯିବ, ସେଥିପାଇଁ ସିଏ ବହୁତ ଧ୍ୟାନ ଦେଉଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ବହୁତ ସମୟ ନିଜର ରୋଷେଇରେ ମଧ୍ୟ ଦେଇଛନ୍ତି, ଯେଉଁ ଦ୍ୱାରିକା ମାରେ ସେ ନିଜେ ରୋଷେଇ କରନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଏଇଭଳି ଭାବରେ ସାଇନାଥ ମହାରାଜ ପ୍ରତ୍ୟେକ ଭକ୍ତଙ୍କୁ ସ୍ୱାଗତ କରନ୍ତି, ପ୍ରତ୍ୟେକ ଭକ୍ତଙ୍କ କଥା ବୁଝନ୍ତି। ଆଉ ଗୋଟେ କାର୍ଯ୍ୟ ମଧ୍ୟ ସାଇନାଥ ମହାରାଜ କରନ୍ତି, ବାବା ଭିକ୍ଷାବୃତ୍ତି କରି ଯାହା ମଧ୍ୟ ଆଣିଥାନ୍ତି ତାକୁ ନିଜେ ଗ୍ରହଣ କରନ୍ତି ନାହିଁ। ଯାହା ବି ଭିକ୍ଷା ପାତ୍ରରେ ମିଳେ, ସେ ଶୁଖିଲା ଖାଦ୍ୟ ହେଉ କିମ୍ବା ସେ ଓଦା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟକୁ ବାବା ଗୋଟିଏ ଜାଗାରେ ରଖନ୍ତି, ଓଦା ଖାଦ୍ୟକୁ ଗୋଟିଏ ଜାଗାରେ ରଖନ୍ତି। ତାପରେ ସେ ତାକୁ ପ୍ରଥମେ ଆଣି ସାରିଲା ପରେ ବାଣ୍ଟିବାର ପ୍ରକ୍ରିୟା ଆରମ୍ଭ କରନ୍ତି। ପ୍ରଥମେ କେଉଁମାନଙ୍କୁ ଦିଅନ୍ତି? ସମସ୍ତ କଥା କହିପାରୁନଥିବା ଜୀବମାନଙ୍କୁ ଦିଅନ୍ତି। ତାପରେ କେଉଁମାନଙ୍କୁ ଦିଅନ୍ତି? ଗରିବ ଲୋକମାନଙ୍କୁ ଦିଅନ୍ତି। ତାପରେ କେଉଁମାନଙ୍କୁ ଦିଅନ୍ତି? ଦ୍ୱାରିକା ମାଇରେ ଥିବା ଲୋକମାନଙ୍କୁ ମଧ୍ୟ ଦିଅନ୍ତି। ତେଣୁ ଶେଷରେ ବଳିଲେ ଖାଆନ୍ତି, ନ ବଳିଲେ ଉପାସ ରହନ୍ତି। ତ ଇଏ ବାବାଙ୍କର ଏଇ ଯେଉଁ କଥା ଯେତେବେଳେ ଲୋକମାନେ ଜାଣିଲେ, ବହୁତ ମଧ୍ୟ ଖୁସି ହୁଅନ୍ତି ଯେ ଆମ ବାବା ଏଭଳି ଭାବରେ ଏତେ ଭଲ ଯେ ନିଜେ ମଧ୍ୟ ଠିକ୍ ଭାବରେ ଖାଉନାହାନ୍ତି, ଅନ୍ୟମାନଙ୍କୁ ସେ ଖାଦ୍ୟ ଅର୍ପଣ କରୁଛନ୍ତି। ଆଉ ଗୋଟେ କାମ ବାବା ଦ୍ୱାରିକା ମାଇରେ କରୁଥିଲେ କ'ଣ? ବାବାକୁ ଯିଏ ଯାହା ଦେଉଥିଲା ଟଙ୍କା ପଇସା ରୂପରେ, ଆମେ ତାକୁ ଦକ୍ଷିଣା କହୁ। ବାବା ଦକ୍ଷିଣା ମାଗୁଥିଲେ ସତ, କିନ୍ତୁ ସେ ଦକ୍ଷିଣା ନିଜ ପାଇଁ ଖର୍ଚ୍ଚ କରୁନଥିଲେ। ଯାହା ବି ଦକ୍ଷିଣା ବାବା ମାଗୁଥିଲେ, ଯେଉଁ ଭକ୍ତ ବାବାଙ୍କୁ ଦକ୍ଷିଣା ଦେଉଥିଲା, ବାବା ତତ୍କ୍ଷଣାତ୍ ସେଇ ପଇସା ସେଇମାନଙ୍କୁ ଦେଇ ଦେଉଥିଲେ ଯେଉଁମାନଙ୍କର ବହୁତ ଅସୁବିଧା ଥିଲା, ଯେଉଁମାନେ ବାବାଙ୍କ ପାଖକୁ ଆସୁଥିଲେ। ପ୍ରତ୍ୟେକ ଲୋକଙ୍କୁ ବାବା ଦକ୍ଷିଣା ମଧ୍ୟ ବାଣ୍ଟୁଥିଲେ। ଯେଉଁ ଦକ୍ଷିଣା ବାଣ୍ଟିବା ଦ୍ୱାରା ସମସ୍ତେ ଜାଣିପାରିଲେ ବାବାଙ୍କର ଅର୍ଥ ପ୍ରତି ମଧ୍ୟ ଲାଳସା ନାହିଁ। ପ୍ରଥମ କଥା ଖାଦ୍ୟ ପ୍ରତି ନାହିଁ, ଦ୍ୱିତୀୟ କଥା ନିଜର ବେଶଭୂଷା ପ୍ରତି ବାବାଙ୍କର ନଜର ନାହିଁ, ତୃତୀୟ କଥା ବାବାଙ୍କର ପଇସା ପ୍ରତି ନଜର ନାହିଁ, ଚତୁର୍ଥ କଥା ବାବା ସେମିତି କୌଣସି ଜିନିଷ ତୟାର କରିନଥିଲେ ଯେ ଯେମିତି ନିଜେ ଭଲରେ ରହିବେ, ନିଜେ ଭଲରେ ଖାଇବେ, ନିଜେ ଭଲରେ ଶୋଇବେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାବା ଗୋଟେ ଅଖା ଉପରେ ଶୋଉଥିଲେ। ଶୁଅନ୍ତି ଅଖା ପାତି ତଳେ, ଭଙ୍ଗା ମସଜିଦ ଭିତରେ। ବାବା ଗୋଟେ ଅଖା ଉପରେ ଶୋଉଥିଲେ ଏବଂ ଯେଉଁ ଅଖା ଉପରେ ଶୋଇଲା ପରେ ଲୋକମାନେ ଦେଖୁଥିଲେ ଏତେ ବଡ଼ ଲୋକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକର ଠାକୁର, ଯିଏ ଆମମାନଙ୍କୁ କଲ୍ୟାଣ କରୁଛନ୍ତି, ଆମେ ଭଲରେ ରହୁଛୁ, କିନ୍ତୁ ସେ ଆଜି ଗୋଟେ ଅଖା ଉପରେ ଶୋଉଛନ୍ତି। ଜୀବନ କାଳ ଭିତରେ ବାବାଙ୍କର ଦିନ ଚର୍ଚ୍ଚା ଏଇଭଳି ଭାବରେ ଥିଲା ଯେ ଯେଉଁମାନେ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଇଏ କିଭଳି ସାଧୁ, ଯାହା ଆଣୁଛନ୍ତି ବାଣ୍ଟୁଛନ୍ତି, ଯାହା ଆଣୁଛନ୍ତି ଭକ୍ତମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ନିଜ ପାଇଁ କିଛି ରଖୁନାହାନ୍ତି। ତେଣୁ ବାବାଙ୍କର ଏଇ ଦିନ ଚର୍ଚ୍ଚା, ଏଇ ଯେଉଁ ବାବାଙ୍କ ବିଷୟରେ ଜାଣିଲା ପରେ ମୋର ସମସ୍ତ ସାଇ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ମଧ୍ୟ ମନ୍ଦିର ଯିବା ସହିତ ଏଇସବୁ ଜିନିଷ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ଘରେ ଯଦି କୌଣସି ଅତିଥି ପହଞ୍ଚି ଯାଉଛି, ତା ପାଇଁ ଖାଦ୍ୟ ବ୍ୟବସ୍ଥା କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ସମ୍ବଳ ଅଛି, ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ବାବାଙ୍କୁ ଅନୁକରଣ କରନ୍ତୁ। ବାବା କିଏ? ବାବା ହେଉଛନ୍ତି ଆପଣମାନେ, ଆପଣମାନଙ୍କ ଭିତରେ ସାଇନାଥ ବିରାଜମାନ। ଆପଣ ଯଦି ବାବାଙ୍କ ଭଳି ଦାନ କରିବେ, ଆପଣ ଯଦି ବାବାଙ୍କ ଭଳି ଖାଦ୍ୟ ଲୋକମାନଙ୍କୁ ଦେବେ, ଯେଉଁ ଲୋକମାନେ ଆପଣଙ୍କ ଦ୍ୱାରା ଉପକୃତ ହେବେ ସେମାନେ ମଧ୍ୟ ଆପଣଙ୍କୁ ସାଇବାବାଙ୍କ ଭଳି ଭାବିବେ, କାରଣ ବାବାଙ୍କର ଅଂଶ ଆମେ ସମସ୍ତେ। ତ ନିଶ୍ଚିତ ଭାବରେ ବାବାଙ୍କର ଅଧୁରା ସ୍ୱପ୍ନକୁ ଆମେ ପୂରଣ କରିବା। ସବୁବେଳେ ବାବାଙ୍କ ଭଳି ନିଜକୁ ନିୟୋଜିତ କରନ୍ତୁ ଏବଂ ଅନ୍ୟମାନଙ୍କ ହିତରେ ଆପଣ ସବୁବେଳେ ସମୟ ଦିଅନ୍ତୁ। ଏ ଥିଲା ଆଜିର କଥା। ଏ କଥାଟି ଦେଖି ସାରିଲା ପରେ DTV ପରିବାର ତରଫରୁ ବିଶେଷ ଅନୁରୋଧ ଯେ କଥା ସମସ୍ତ ସାଇ ଭକ୍ତମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ଅନୁରୋଧ ଯେ ଛୋଟିଆ ଗୋଟେ ସେୟାର କରିବେ, ଯାହାଦ୍ୱାରା କି ଇଏ ବହୁତ ଲୋକଙ୍କ ପାଖରେ ଇଏ ମେସେଜ ପହଞ୍ଚି ପାରିବ, ସେମାନେ ମଧ୍ୟ ଲୋକମାନଙ୍କ ସେବା କରିବେ। ଇଏ ଥିଲା ଆଜିର କଥା। ଓମ୍ ଶ୍ରୀ ସାଇନାଥାୟ ନମଃ, ସାଇନାଥାୟ ନମଃ, ସାଇନାଥାୟ ନମଃ। ସାଇ ଠାକୁର ମୋ ସାଇ ଠାକୁର, ସାଇ ଠାକୁର ମୋ ସାଇ ଠାକୁର, ଏଉଠୁ କରୁଛି ତୋର ପାଦେ ଜୁହାର। ସାଇ ଠାକୁର ମୋ ସାଇ ଠାକୁର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।